ନମସ୍କାର, ମୁଁ ମଧୁସ୍ମିତା। ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ କୋରା ମିଠା ଆମ୍ବ ଆଚାର ବା ମ୍ୟାଙ୍ଗୋ ଜେଲି ଏ ରେସିପି ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ଆଉ ବହୁତ ସହଜ ଉପାୟରେ କେମିତି ଆପଣ ବନେଇ ପାରିବେ, ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, ଏହି ଉପାୟରେ ଥରେ କରନ୍ତୁ, ବିଲକୁଲ ବି ଖରାପ ହେବନି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଆମ୍ବ ଆଚାର। ଦେଖନ୍ତୁ, ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଆମ୍ବ ନେଇଛି ଆଉ ତାକୁ ଭଲସେ ପରିଷ୍କାର କରି ଧୋଇ ନେଇଛି। ଆଉ ଯେଉଁ ଟିକେ ଟିକେ ପାଣି ଲାଗିଥିଲା, ତାକୁ ମୁଁ ଗୋଟେ କପଡ଼ାରେ ଭଲସେ ପୋଛି ନେଇଛି। ଆଉ ବିଲକୁଲ ବି ଆମ୍ବରେ ପାଣି ନ ଲାଗିବା ଦରକାର। ଏବେ ଗୋଟେ ପିଲର ସାହାଯ୍ୟରେ ଆମେ ଆମ୍ବର ଚୋପାକୁ ସବୁ ବାହାର କରିନେବା। ଦେଖନ୍ତୁ, ଆମ୍ବର ସବୁ ଚୋପାକୁ ମୁଁ ଏମିତି ବାହାର କରି ନେଇଛି। ଆଉ ଏ ଆମ୍ବକୁ ବିଲକୁଲ ବି ଧୋଇବାନି, କାହିଁକିନା ପ୍ରଥମରୁ ତ ମୁଁ ପରିଷ୍କାର କରି ଧୋଇ ନେଇଛି। ଆଉ ଏ ଆମ୍ବଟି ବହୁତ ବଡ଼ ସାଇଜ୍ର ଅଛି, ତେଣୁ ହାତରେ ଧରିକି ତାକୁ ଗ୍ରେଟ୍ କରି ହେବନି। ତେଣୁ ମୁଁ ଆକୁ ଛୋଟ ଛୋଟ ପିସ୍ର କାଟି ନେଉଛି। ଯଦି ଛୋଟ ଆମ୍ବ ନେଉଛନ୍ତି, ତାହେଲେ ଏମିତି ଗୋଟା ଆପଣ ଗ୍ରେଟ୍ କରିପାରିବେ। ଏମିତି ମୁଁ ଛୋଟ ଛୋଟ କରି କାଟି ନେଉଛି। ତାପରେ ଆକୁ ଗୋଟେ ଗ୍ରେଟର ସାହାଯ୍ୟରେ ଭଲସେ ଗ୍ରେଟ୍ କରିନେବି। ଆମ୍ବ ଆଚାରର ପ୍ରଥମ ଟିପ୍ସ ହେଉଛି, ଆମ୍ବରେ ବିଲକୁଲ ବି ପାଣି ନ ରହିବା ଦରକାର। ଯଦି ବି ଆପଣ କାଟିଲା ପରେ ଧୋଉଛନ୍ତି, ତାହେଲେ ସେ ଆମ୍ବକୁ ଗୋଟେ ଘଣ୍ଟା ଖରାରେ ଶୁଖେଇ ଦିଅନ୍ତୁ। ସେଥିରୁ ପାଣି ପୁରା ଶୁଖିଗଲା ପରେ ଲୁଣ ହଳଦୀ ଗୋଳେଇବେ। ଆଉ ସେମିତି କଲେ ଦେଖିବେ ଆମ୍ବ ଆଚାର ବିଲକୁଲ ବି ଖରାପ ହୋଇନଥାଏ, ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ଏବେ ଦେଖନ୍ତୁ, ମୁଁ ଆମ୍ବକୁ ପୁରା ଗ୍ରେଟ୍ କରି ନେଇଛି। ଆଉ ସେଥିରେ ଗୋଟେ ବଡ଼ ଚାମଚ ଲୁଣ ଦେଉଛି ବା ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ହାଫ୍ ଚାମଚରୁ ଟିକେ ଅଧିକ ହଳଦୀ ପାଉଡ଼ର ପକାଇବା। ଏବେ ତାକୁ ଭଲସେ ଗୋଳେଇ ନେବା। ଆଉ ଗୋଟେ ଚାମଚ ସାହାଯ୍ୟରେ ଏମିତି ଗୋଳେଇବା। ଆଉ ଯେଉଁ ଚାମଚରେ ଆମେ ଗୋଳେଇବା, ସେ ଚାମଚରେ ବିଲକୁଲ ବି ପାଣି ନ ଲାଗିଥିବା ଦରକାର, ପୁରା ଶୁଖିଲା ଥିବା ଦରକାର। ଏବେ ଭଲସେ ଗୋଳେଇ ସାରିଲା ପରେ ମୁଁ ଆକୁ ଘୋରେଇକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ପୁରା ରଖିଦେବି। ଆଉ 3 ଘଣ୍ଟା ପରେ ଦେଖନ୍ତୁ, ଏ ଆମ୍ବ କେତେ ନରମ ହୋଇଯାଇଛି ଆଉ ସେଥିରୁ କେତେ ପାଣି ବାହାରୁଛି। ଏବେ ଗୋଟେ ଛଙ୍କା ନେଇ ଏ ଆମ୍ବକୁ ଆମେ ଛାଣି ନେବା ଭଲସେ। ଯେଉଁ ଏକ୍ସଟ୍ରା ପାଣି ଥିବ, ସେ ପାଣିଟା ଆମର ତଳେ ବାହାରିଯିବ। ଆଉ ଏ ମ୍ୟାଙ୍ଗୋ ଜେଲିରେ ଆପଣ ଯଦି ଚାହିଁବେ, ତାକୁ ଡାଇରେକ୍ଟ ଆମ୍ବରେ ଚିନି ପକାଇକି ତାକୁ କୁକ୍ କରିପାରିବେ। କିନ୍ତୁ ଯଦି ଏଇ ପ୍ରୋସେସ୍ରେ ଥରେ କରିବେ ନା, ସେ ଆମ୍ବ ଆଚାରଟା ଆମର ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ ଆଉ ବନେଇଲା ବେଳେ ବି ବହୁତ କମ୍ ସମୟରେ ହେଇଯାଇଥାଏ, କାରଣ ଆମ୍ବରୁ ଏକ୍ସଟ୍ରା ପାଣି ତ ବାହାରି ଯାଇଥାଏ। ତାପରେ ଆମେ ଖରାରେ ଶୁଖେଇଲା ପରେ ବି ଅଧା ଆମର ଶୁଖି ଯାଇଥାଏ। ତେଣୁ ଆଚାର ବନେଇଲା ବେଳେ ଆମ୍ବରୁ ବେଶୀ ପାଣି ବାହାରି ନଥାଏ ଆଉ ବହୁତ ଜଲ୍ଦି ମଧ୍ୟ ହେଇଯାଇଥାଏ। ଦେଖନ୍ତୁ, ଆମ୍ବରୁ କେତେ ପାଣି ବାହାରୁଛି ଆଉ ସେ ପାଣିକୁ ଆମେ ବାହାର କରିନେବା। ଏବେ ଗୋଟେ ପ୍ଲେଟ୍ରେ ଏ ଆମ୍ବକୁ ଏମିତି ନେଇକି ଖରାରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଶୁଖେଇ ନେବା। ଅଧିକ ଯଦି ଟାଣ ଖରା ହେଉଛି, ତାହେଲେ 2-3 ଘଣ୍ଟା ଭିତରେ ଆମ୍ବଟା ଆମର ଅଧା ଶୁଖି ଯାଇଥାଏ। ଦେଖନ୍ତୁ, ମୁଁ ଏଇଠି ମୋର ବହୁତ ବଢ଼ିଆ ଟାଣ ଖରା ହେଉଥିଲା, ତେଣୁ ମୁଁ ତାକୁ ଶୁଖେଇ ଦେଇଥିଲି। ଆମ୍ବଟା ଅଧା ଶୁଖି ଯାଇଛି, ତେଣୁ ଆଚାର ବନେଇଲା ବେଳେ ବେଶୀ ସମୟ ଲାଗିବନି। ଏବେ ଏଇ ଆମ୍ବକୁ ଗୋଟେ କଢ଼େଇରେ ଆମେ ନେବା। ଆଉ ମୁଁ ମେଜରମେଣ୍ଟ କରିକି ନେଉଛି। ଦେଖନ୍ତୁ, ଗୋଟେ ବଲ୍ରେ ଏମିତି ପୁରା ଭଲସେ ଦାବିକି ନେଇଛି ଆଉ ଅଧା ବଲ୍ ଏମିତି ନେଇଛି। ଦେଖନ୍ତୁ, ମୋର ଏଠି ଦେଢ଼ ବଲ୍ ହେଇଛି ଏ ଆମ୍ବ କୋରା। ଆଉ ଯେତିକି ଆମ୍ବ ନେବା, ସେତିକି ହିଁ ଆମେ ମିଠା ନେବା। ଏଇଠି ମୁଁ ଚିନି ଗୋଟେ ବଲ୍ ନେଇଛି ଆଉ ଅଧା ବଲ୍ ଗୁଡ଼ ନେଇଛି। ତେଣୁ ମୁଁ ଏଠି ଚିନି ଆଉ ଗୁଡ଼ ମିକ୍ସ କରି ନେଇଛି। ଆପଣ ଚାହିଁବେ ଯଦି ଖାଲି ଚିନିରେ ବନେଇ ପାରିବେ, ନହେଲେ ଖାଲି ଗୁଡ଼ରେ ମଧ୍ୟ ବନେଇ ପାରିବେ। ଆଉ ଚିନି ଆଉ ଗୁଡ଼ ମିଶେଇକି ନେଲେ ଟିକେ ଟେଷ୍ଟ ବହୁତ ଭଲ ଆସିଥାଏ ଆଚାରର। ଆଉ ଯଦି ଆପଣଙ୍କର ଆମ୍ବଟା ମିଠା ଅଛି, ତାହେଲେ ଚିନି ଆଉ ଗୁଡ଼ର କ୍ୱାଣ୍ଟିଟି କମ୍ କରିପାରିବେ। ଏବେ ଗୋଟେ ଚାମଚ ସାହାଯ୍ୟରେ ଆକୁ ଭଲସେ ଗୋଳେଇ ନେବା। ଆଉ ମୁଁ ପୂର୍ବରୁ ବି କହିଥିଲି, ଯେଉଁ ଚାମଚରେ ଆମେ ଗୋଳଉଛନ୍ତି, ସେଥିରେ ବିଲକୁଲ ବି ପାଣି ନ ଲାଗିବା ଦରକାର। ଏବେ ତାକୁ ଭଲସେ ଏମିତି ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବା, ଚିନିଟା ଆମର ମେଲ୍ଟ ହେବା ପର୍ଯ୍ୟନ୍ତ। ତାପରେ ଆମେ ଲୋ ଫ୍ଲେମ୍ରେ ଆକୁ ପୁରା କୁକ୍ କରିବା। ଭଲସେ ଏମିତି ଗୋଳେଇ ନେବା। ଦେଖନ୍ତୁ, ଚିନି ଆଉ ଗୁଡ଼ ଆମର ବହୁତ ବଢ଼ିଆ ସେ ମିଶିଯାଇଛି ଆମ୍ବ ସହିତ। ଆଉ ଯଦି ଆମ୍ବକୁ ଆମେ ଖରାରେ ନ ଶୁଖେଇଥାନ୍ତେ, ତାହେଲେ ଏଠି ଆମ୍ବରୁ ବହୁତ ପାଣି ବାହାରିଥାନ୍ତା ଆଉ ତାକୁ ରାନ୍ଧିବା ପାଇଁ ଆମକୁ ବହୁତ ସମୟ ଲାଗିଥାନ୍ତା। ଆମ୍ବ ସିଝିବା ଭିତରେ ଆମେ ମସଲା ରେଡ଼ି କରିବା। ଏଠି ମୁଁ ଗୋଟେ ଚାମଚ ଜିରା ନେଉଛି, 2 ଚାମଚ ପାନମଧୁରୀ ନେଇଛି ଆଉ ହାଫ୍ ଚାମଚରୁ କମ୍ ଜୁଆଣି ନେଉଛି ବା 1/4 ଟି ସ୍ପୁନ୍ ଜୁଆଣି, ହାଫ୍ ଚାମଚରୁ କମ୍ ମେଥି। ଏସବୁକୁ ପକାଇ ସାରିଲା ପରେ ଆମେ ଭଲସେ ୟାକୁ ଭାଜି ନେବା। ବେଶୀ କଡ଼ା କରିକି ଭାଜିବାନି, ଜଷ୍ଟ ଟିକେ ଖାଲି ଗ୍ରାଇଣ୍ଡ ଯେମିତି ହେଇପାରୁଥିବ ସେମିତି ଭାଜିବା। ଏବେ ଦେଖନ୍ତୁ, ମସଲା ଗୁଡ଼ିକ ଆମର ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ୟାକୁ ଆମେ ଗୁଣ୍ଡ କରିଦେବା। ଆଉ ମସଲା ଗୁଡ଼ିକୁ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିବେନି, ଜଷ୍ଟ ଦରଦରା ହେଇକି ରଖିବେ। ମଝିରେ ମଝିରେ ଏମିତି ଆମ୍ବକୁ ଟିକେ ଭଲସେ ଗୋଳେଇ ନେଇ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋରେଇ ନେବା। ତା ଭିତରେ ଆମ୍ବଟା ଆମର ଟିକେ ଭଲସେ ସିଝିଯିବ। ଏବେ ଦେଖନ୍ତୁ, ଆମ୍ବଟା ଆମର ସିଝି ଆସିଲାଣି। ଏମିତି ଟିକେ ଭଲସେ ଗୋଳେଇ ନେବା। ଏମିତି ଆଚାର ବନେଇକି ଆପଣ ଭାତ, ରୁଟି, ପରଟା କାହା ସହିତ ବି ଖାଇପାରିବେ, ବହୁତ ଭଲ ଲାଗିଥାଏ। ଆଉ ଏ ମସଲାକୁ ପେଶି ସାରିଲା ପରେ ଗୋଟେ ଜାଗାକୁ ବାହାର କରି ନେବା। ଦେଖନ୍ତୁ, ମସଲାକୁ ଟିକେ ଖଣ୍ଡ ଖଣ୍ଡ କରି ରଖିଛି, ବେଶୀ ପ୍ଲେନ୍ କରିନି। ଏବେ ସେଥିରେ ହାଫ୍ ଚାମଚ ପାନମଧୁରୀ ପକାଇବା।
ଆଉ ହାଫ୍ ଚାମଚରୁ କମ୍ କଳା ଜିରା ପକାଇବା। ଏମିତି ଗୋଟା ଗୋଟା ପକାଇବା ଦ୍ୱାରା ଆଚାରର ବାସ୍ନା ବହୁତ ଭଲ ଆସିଥାଏ ଆଉ ଖାଇଲା ବେଳେ ମଧ୍ୟ ବହୁତ ଭଲ ଲାଗିଥାଏ। ଚିନି ପକାଇଲା ପରେ ଆମ୍ବରୁ ଯେଉଁ ପାଣି ବାହାରିଥିଲା, ଦେଖନ୍ତୁ, ସେ ପାଣିଟା ଆମର ଶୁଖିଗଲାଣି ଆଉ ବହୁତ ବଢ଼ିଆ ସେ ମଧ୍ୟ ହେଇଗଲାଣି ଏ ଆଚାରଟି। ଆଉ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବା। ଆଉ 5 ମିନିଟ୍ ପରେ ଯେଉଁ ମସଲା ସବୁ ରଖିଥିଲେ, ଆମେ ସେ ମସଲାକୁ ଏଥିରେ ପକାଇବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ହେଇଗଲାଣି। ୟାକୁ ଆଉ ବେଶୀ ଡ୍ରାଏ କରିବାନି, କାହିଁକିନା ରହିଲା ପରେ, ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହୋଇଯାଇଥାଏ। ଏବେ ସେଥିରେ ଗୋଟେ ବଡ଼ ଚାମଚ ଚିଲି ପାଉଡ଼ର ପକାଇବା। ଆଉ ଯେଉଁ ମସଲାକୁ ଆମେ ଭାଜିକି ରଖିଥିଲେ, ଆଚାର ମସଲା, ସେ ମସଲାକୁ ମଧ୍ୟ ଏଥିରେ ପକାଇଦେବା। ଏବେ ତାକୁ ଭଲସେ ଗୋଳେଇ ନେବା, ଯେମିତିକି ଏ ଆଚାର ଆଉ ମସଲା ଆମର ବହୁତ ବଢ଼ିଆ ସେ ମିଶିଯିବ ଆଉ ତା'ର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଏ ଆଚାରର କଲର୍ ବହୁତ ବଢ଼ିଆ ଆମର ଆସିଛି। ଆମ୍ବ ମାସରେ ଆମ୍ବର ଏଇ ଆଚାର ଥରେ ଏଇଭଳି ଭାବରେ ନିଶ୍ଚୟ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ବିଶେଷ କରି ପିଲାମାନେ ତ ଏଇ ଆଚାର ଖାଇବାକୁ ବହୁତ ଭଲ ପାଇଥାନ୍ତି, ତେଣୁ ଏମିତି ଆଚାର ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ମୁଁ ହାତରେ ଚେକ୍ କରି ଦେଖାଉଛି। ଆଉ ଆମର ଏତିକି ହିଁ ହେବା ଦରକାର, ବାସ୍ ଗୋଟିଏ ହିଁ ତାର ଆସୁଥିବା ଦରକାର, ଆଉ ୟାଠାରୁ ଆଉ ଅଧିକ ତାକୁ ରାନ୍ଧିବେନି। ଏବେ ଦେଖନ୍ତୁ, ବହୁତ ବଢ଼ିଆ ହେଇଯାଇଛି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି ଆଚାରର। ଆଚାରଟା ଥଣ୍ଡା ହେଲା ପରେ ଦେଖନ୍ତୁ କେତେ ବହଳିଆ ହେଇଯାଇଛି। ଏବେ ଆମେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ତାକୁ ଷ୍ଟୋର୍ କରିକି ରଖିପାରିବା। ଆଉ ଏ ଆଚାରକୁ ଯେଉଁ ଜାର୍ରେ ଷ୍ଟୋର୍ କରିକି ରଖୁଛନ୍ତି, ସେ ଜାର୍ଟା ଭଲସେ ଧୁଆ ହେଇଥିବା ଦରକାର ଆଉ ସେଥିରେ ବିଲକୁଲ ବି ପାଣି ନ ଲାଗିଥିବା ଦରକାର। ପାଣି ଲାଗିଲା ମାତ୍ରେ ଆମର ଆଚାର ବହୁତ ଜଲ୍ଦି ଖରାପ ହୋଇଯାଇଥାଏ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ, ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।